ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ତେଣୁ କାଲି ରାତିରେ ମା ତ ବହୁତ ବେଞ୍ଚ ଶୋଇଯାଇଥିଲୁ। ତେଣୁ ଏବେ ସକାଳୁ ଉଠି ପାଠ ପଢ଼ି ଆଜି କତର ସ୍କୁଲ। ତେଣୁ ମୁଁ ସୋମବାରଠୁ ସ୍କୁଲ ଯିବି ବୋଲି କହୁଥିଲି, ତେଣୁ କାଲି ଯାଇପାରିଲିନି, ଦେହଟା ପୁରା ଖରାପ ହେଇଯାଇଥିଲା। ତେଣୁ ସ୍କୁଲ ଯିବା ପାଇଁ ମୁଁ ଆଉ ଗୋଟେ ବ୍ୟାଗ୍ ଚେଞ୍ଜ କରିଛି। ତେଣୁ ଆମେ ଏବେ ଖାଇବୁ। ମାଉସୀ ଆସୁଛନ୍ତି, ସେ ଦେଖୁଛନ୍ତି ତାଙ୍କର ଭିଡ଼ିଓ କ'ଣ। ତେଣୁ ସେ ଆସିଯାଇଛନ୍ତି। ତାଙ୍କ ମୋ ମା ସକାଳ ସକାଳ ବନେଇଥିଲେ ଆଳୁଦମ। ଆଳୁଦମ ମୁଁ ଏବେ ଆଳୁଦମ ଦେଇକି ଭୁଜା ଖାଇମି। ମୋର ବାଡ଼ି ଆଣିଛି, ଏବେ ଖାଇମି ଭୁଜା। ତେଣୁ ଆଳୁଦମ ଭୁଜା ଆଉ ପୋଟଳ ଆଳୁ ତରକାରୀ ଖାଇମି। ଆମର ସ୍କୁଲ ଡ୍ରେସ୍ ବି ଭାଙ୍ଗ କରିକି ରଖିଛି। ମୁଁ ଖାଇସାରିଲା ପରେ ଡାଇରେକ୍ଟ ଯିବି, ଗାଧେଇବି, ଗାଧୋଇ ଆସିବି, ଖାଇଦିଏ। ଖାଇସାରିଲା ପରେ ବାହାରା କରିବି। ହଁ, ତ ସ୍କୁଲ ଏବେ ପୁରା ରେଡ଼ି। ପରି ନାନୀ ଆସିଛି ମୋତେ ଡାକିବା ପାଇଁ, ସେ ବି ରେଡ଼ି। ଯିବୁ ଏବେ ଆମର ମା, ତ ଆମର ଏବେ ଯିବୁ ସ୍କୁଲ। ଆମେ ଦୁଇ ଜଣ ବାହାରିଛନ୍ତି ତାଙ୍କର ସ୍କୁଲ। ପଳେଇନି ମୁଁ ମ୍ୟାନ୍ସିପାଲ ଯିବ ହେଲା। ଆମେ ଗଲୁ ଏବେ ସ୍କୁଲ। ତେଣୁ ମୁଁ ତ ଖରାବେଳେ କିଛି ଦେଖେଇ ପାରିବିନି ଏବେ। ତେଣୁ ପଳେଇଲି ଏବେ ସ୍କୁଲ। ଏବେ ଆଜି କଥା ସ୍କୁଲ। ତେଣୁ ସ୍କୁଲ ଆସିଲା ପରେ କ'ଣ ହେଉଛି ଦେଖିବା। ତ ମୁଁ ତ ଏବେ ଆସିକି ପୁରା ଘରେ। ତେଣୁ ଆଜି ବହୁତ ବେଞ୍ଚ ଛୁଟି ହେଇଯାଇଛି, କାହିଁକିନା ମେଘ ଉଠେଇଥିଲା, ତ ସେଥିପାଇଁ ଛୁଟି ହେଇଯାଇଛି। ତେଣୁ ମୁଁ ଆସିକି ଡ୍ରେସ୍ ହେରିକା କିଛି ପାଲଟେଇ ନାହିଁ। ମେଘ ଉଠେଇଛି। ତ ମାଉସୀ ଛେଳି ନେଇକି ଯାଇଥିଲେ, ଆସୁଛନ୍ତି ସେ। ମେଘ ଆସିବ, ମେଘ ତ ଉଠେଇଛି। ମୁଁ ଆସିକି ଡ୍ରେସ୍ ପାଲଟି ନାହିଁ, ତେଣୁ ଆମେ ଡ୍ରେସ୍ ହେରିକା ପାଲଟିକି ଖାଇମି ଭାତ। ହଁ, ଡାଙ୍ଗ ବି ଆସିଯାଇକି ସେ ବି ଖାଇସାରିଛି ଭାତ। ଅଇଠା ବାସନ ତ ଗୋଟେ ନାହିଁ, ସେ କରୁଛି, ସେ ତାର କ'ଣ କରୁଛି। ଡାଙ୍ଗ ପାଇଁ, ତୋ ପାଇଁ କାଟୁଛି ତ। ଖାଇବା ପାଇଁ ସୁଟା ବଦଳିଛି, ମାନେ ଧଳା କଲର ଥିଲା, ସୁଟା ବଦଳିକି ଖାଇବା ପାଇଁ ବଜାଇଛି। ତା ଡ୍ରେସ୍ ବଦଳା ହବ।
ଉଲ୍ଟା ପିନ୍ଧି, ଉଲ୍ଟା ପିନ୍ଧି।
ତେଣୁ ଆଜି ତ ସ୍କୁଲରେ ଖାଇଥିଲୁ ସୋୟାବିନ ବଡ଼ି ଭାତ ମଙ୍ଗଳବାର। ତେଣୁ ମୋ ମା ଘର ବନେଇଥିଲେ ମାଛ ଝାଳ ବାଟଣ, ପୋଟଳ ଆଳୁ ତରକାରୀ, ଶାଗ ଭଜା, ସୁସୁଣ୍ଡି ଶାଗ ଭଜା ବନାଇଛି। ତ ମୁଁ ଖାଇଦିଏ ପେଟେ।
ମୁଁ ଫାଷ୍ଟ ଖାଉଛି।
ଭଲ କଥା, ତାର ସ୍କୁଲରୁ ଫାଷ୍ଟ ଆସିଲା। ମୁଁ ସତରରୁ ଆଇଛି ଶାଗ ଚୁଲିକି।
ତାହେଲେ ଆଜି ଗୋଡ଼ ହାତ ବିନ୍ଧିବ ରାତିରେ।
ମାଲିସ କରିଦେ। ଆମର ଟ୍ୟୁସନ୍ ଆସିକି ତେଣୁ ପୁଣି ଭାଇଙ୍କ ଦ୍ୱାରା ପଢ଼ିକି ଆସିକି ଘରକୁ ପହଞ୍ଚି ଯାଇଛି। ତେଣୁ ଏଥର ସ୍କୁଲ ଖୋଲିଲା ମାନେ ମୁଁ ତ ବେଶୀ କିଛି ଦେଖି ପାରୁନି। ତେଣୁ ଦେଖାଯାଉ। ତେଣୁ ମୋ ବୁଢ଼ା ତାଙ୍କର ଆଜି ଏଇଠି ବିଛଣା ହେଇଛି, କାହିଁକି ନା ବୁଢ଼ା ଥଣ୍ଡା ପକେଇଛି, ଆଜି ମେଘ ଟିକେ ଉଠେଇଛି। ତେଣୁ ବୁଢ଼ା କହିଲେ ବାହାରେ ଟିକେ ଖଟ ପକେଇ ବିଛଣା କରିଦେ ମୋର। ତାଙ୍କର ବିଛଣା ହେଇଛି, ଗରମ ଯୋଗୁରୁ ତାଙ୍କର ବିଛଣା ହେଇଛି। ବୁଢ଼ା ବସିକି ଖାଉଛନ୍ତି। ବୁଢ଼ା ତାଙ୍କ ଝିଅ ଘରକୁ ତ ଯାଇଥିଲେ ବୁଲିବା ପାଇଁ, ପହଞ୍ଚି ଯାଇଛନ୍ତି। ମୋ ମା ଏଠି ବିଛଣା ତ ହେଇସାରିଛି। ତ ମୋ ମା ଖାଲି ମସୁରୀ ଖାଉଛି ବୁଢ଼ା ତାଙ୍କର। ଇଏ ତାର ଆଜି ପାଗା ଦୋଷ ବାହାରିଛି, ଖାଲି ମୋତେ ଖାଲି ପିଟୁଛି। ଆଉ ଇଏ ଅସ୍କନ୍ଦିଆ ତମ ବୁଢ଼ା ତାଙ୍କୁ ଚାଲିଗଲେ ଜିନିଷପତ୍ର ନେଇକି ଶୋଇ। ବୁଢ଼ା ତ ତାଙ୍କ ଜିନିଷପତ୍ର ନେଇକି ଚାଲି ଆସିଛନ୍ତି, ସେ ତାଙ୍କର ଶୋଇବେ। ତା ଗରମ ଯୋଗୁରୁ ଏଠି ଥଣ୍ଡା ପକଉଛି। କହିଲେ ମୋତେ ଫ୍ୟାନ୍ ଦେନି, ମୁଁ ଏଠି ଶୋଇମି। ସେଇଠି ଶୋଇବେ। ତ ଆମେ ବି ରୁଟି ଖିଆ, ଆଜି ମୋ ମା ରୁଟି ବି ବନେଇ ସାରିଲେଣି, ଖାଇବୁ। ତ ଆମେ ବି ଶୋଇବୁ।
ମୁଁ ସେଠି ଜାଣିଦେବୁ।
ବୁଢ଼ା ପାଇଁ ତ ବିଛଣା କରିଦେଇକି ଆସିସାରିଲୁଣି। ତ ଆମକୁ ତ ବଡ଼ ଭୋକ ଲାଗିଛି। ମୋ ମାଆଙ୍କ ବୁଢ଼ା ପାଇଁ ରୁଟି ହେଇଥିଲା। ତେଣୁ ଆମେ ବସିବୁ ଖାଇବା ପାଇଁ। ଆମେ ତ ବସୁଛୁ ଖାଇବା ପାଇଁ। ଆମ୍ବ, ଶାଗ ଭଜା, ଭୁଜା ଖାଉଛୁ ବସିକି ମା ଝିଅ। ଏମାନେ ଖାଇସାରିଲେଣି, ଖାଲି ଆମରି ମାନେ ଖାଇବୁ।
ଆଉ ଖିଆ ପିଆ ତ ଚାଲିଛି, ତ ଆମେ ଶୋଇବୁ ବିଛଣା କରିକି। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।